ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ପାମ ଅଏଲ ବା ତାଳ ତେଲ ଆମଦାନୀକାରୀ ଏବଂ ବ୍ୟବହାରକାରୀ ଦେଶ। ତେବେ ପ୍ରତିବର୍ଷ ଦେଶରେ ପ୍ରାୟ 95 ଲକ୍ଷ ଟନ୍ ପାମ୍ ତେଲ ବ୍ୟବହାର କରାଯାଏ। ଭାରତ 40,100 ଟନ୍ରୁ କମ୍ ପାମ୍ ତେଲ ଉତ୍ପାଦନ କରେ। ଅବଶିଷ୍ଟ ପାମ୍ ତେଲ ମୁଖ୍ୟତଃ ଇଣ୍ଡୋନେସିଆ ଏବଂ ମାଲେସିଆ ଭଳି ଦେଶରୁ ଆମଦାନୀ କରାଯାଏ। ଏହା ହୋଟେଲ ଏବଂ ରେସ୍ତୋରାଁରେ ରୋଷେଇ, ବିସ୍କୁଟ, ସାବୁନ ଏବଂ ସାମ୍ପୁରେ ବ୍ୟବହୃତ ହୁଏ। ତେବେ ଭାରତରେ ମୁଖ୍ୟତଃ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ପରି ଅନ୍ୟାନ୍ୟ ଖାଇବା ତେଲ ତୁଳନାରେ ପାମ୍ ଅଏଲ ମୂଲ୍ୟ କମ୍ ଯୋଗୁଁ ଏହାକୁ ଅଧିକ ବ୍ୟବହାର କରାଯାଏ। ଏହା ଅନ୍ୟ ଖାଦ୍ୟ ତେଲ ତୁଳନାରେ ଶସ୍ତା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ତେଣୁ ଅଧିକାଂଶ ପରିବାର ରୋଷେଇ ପାଇଁ ଏହି ଶସ୍ତା ପାମ୍ ଅଏଲ ବ୍ୟବହାର କରନ୍ତି। ସାଧାରଣତଃ ଯଦି ପାମ୍ ଅଏଲ ପାଇକାରୀ ବଜାରରେ ଲିଟର ପିଛା 125 ଟଙ୍କା ଥାଏ, ତେବେ ଅନ୍ୟ ତେଲ 150ରୁ 175 ଟଙ୍କା ଲିଟର ଥାଏ। ହେଲେ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସାରା ବିଶ୍ୱରେ ତେଲ ସଙ୍କଟ ସୃଷ୍ଟି କରିଛି। ଏହି ଯୁଦ୍ଧ ଏବେ ଭାରତରେ ଆଉ ଏକ ବଡ଼ ତେଲ ସଙ୍କଟ ଉଭା କରିପାରେ। ଏହା ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ବରଂ ଏହା ହେଉଛି ପାମ ଅଏଲ। ଇଣ୍ଡୋନେସିଆ ଏବଂ ମାଲେସିଆ ଭଳି ଦେଶର ଏଭଳି ନିଷ୍ପତ୍ତି ଏବେ ଭାରତ ପାଇଁ ଚିନ୍ତା ବଢ଼ାଇଛି। ଇଣ୍ଡୋନେସିଆ ଏବଂ ମାଲେସିଆ ବର୍ତ୍ତମାନ ପାମ ଅଏଲ ରପ୍ତାନୀ ନ କରି ଏହାକୁ ଡିଜେଲ ଏବଂ ଅନ୍ୟାନ୍ୟ ଶକ୍ତି ଉତ୍ସାହ ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭାରତ ଉପରେ ସର୍ବାଧିକ ପ୍ରଭାବ ପକାଇପାରେ, କାରଣ ଭାରତରେ ଅତି କମ୍ରେ ପରିମାଣର ପାମ ଅଏଲ ଉତ୍ପାଦନ ହେଉଥିବା ବେଳେ ଦେଶର ଆବଶ୍ୟକତାର ପ୍ରାୟ 85% ଏହି ଦୁଇ ଦେଶରୁ ଆମଦାନୀ କରାଯାଏ। ଇଣ୍ଡୋନେସିଆ ଏବଂ ମାଲେସିଆରୁ ପାମ ଅଏଲ ରପ୍ତାନୀ ବନ୍ଦ ହେବା ଦ୍ୱାରା ଭାରତର ଖାଦ୍ୟ ଶିଳ୍ପ ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରୋଷେଇ ଘରଠାରୁ ଆରମ୍ଭ କରି ବାଥରୁମ୍ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହେବ। ପାମ ଅଏଲ ମୂଲ୍ୟ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଆଉ ଏହା ବଢ଼ିଗଲେ ଅନେକ ଅସୁବିଧା ସାଧାରଣ ଜନତାଙ୍କ ପାଇଁ ହେବ। Bureau report, Biraja news.